ଅଗଷ୍ଟ 14, 1862 ମସିହା ଆଜିର ଦିନରେ ବମ୍ବେ ଉଚ୍ଚ ନ୍ୟାୟାଳୟର ସ୍ଥାପନା କରାଯାଇଥିଲା। 1908 ମସିହା ଅଗଷ୍ଟ 14ରେ ଇଂଲଣ୍ଡର ଫୋକେଷ୍ଟନଠାରେ ପ୍ରଥମ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 1917 ମସିହାରେ ଜର୍ମାନୀ ଏବଂ ଅଷ୍ଟ୍ରିଆ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଚୀନ। 1924 ମସିହା ଆଜିର ଦିନରେ ପ୍ରସିଦ୍ଧ ଲେଖକ ଏବଂ ପତ୍ରକାର କୁଳଦୀପ ନାୟରଙ୍କର ଜନ୍ମ ହୋଇଥିଲା। 1936 ଅଗଷ୍ଟ 14 ତାରିଖରେ ବାର୍ଲିନରେ ପ୍ରଥମ ଅଲିମ୍ପିକ ବାସ୍କେଟବଲ ଖେଳାଯାଇଥିଲା। 1947 ମସିହା ଆଜିର ଦିନରେ ଭାରତର ବିଭାଜନ ହୋଇ ପାକିସ୍ତାନ ପୃଥକ ଦେଶ ହୋଇଥିଲା।